ବିବାହ ପାଇଁ ସରିଥିଲା ସମସ୍ତ ପ୍ରସ୍ତୁତି। ନବବଧୂ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହ ଗହଣା ବି କିଣା ସରିଥିଲା। ଜାମ୍ମୁ କାଶ୍ମୀର ସୀମାରେ ନିୟୋଜିତ ବିଏସ୍ଏଫ୍ ଯବାନ ନାରାୟଣ ବେହେରାଙ୍କ ବିବାହ ପାଇଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଆଦିପୁରା ଗାଁର ଖଗେଶ୍ୱର ବେହେରାଙ୍କ ଘରେ ଥିଲା ଉତ୍ସବ ମୁଖର। କିନ୍ତୁ ଯବାନ ଜଣକ ଡ୍ୟୁଟି ସମୟରେ ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ ହୋଇଗଲା। ଛୁଟି ପାଇ ବି 28 ତାରିଖ ସୁଦ୍ଧା ଘରେ ପହଞ୍ଚି ପାରିଲେ ନାହିଁ। ଆଉ ବାଧ୍ୟ ହୋଇ ଉଭୟ ବର ଓ କନ୍ୟାଘର ବିବାହକୁ ମେ ମାସ 2 ତାରିଖ ସୋମବାରକୁ ଧାର୍ଯ୍ୟ କରିଥିଲେ।
ଗଲୁ ପୁଅର ବାହାଘର ମେ 2 ତାରିଖରେ। ସେଇଠୁ ତାପରେ ସେ କହିଲେ ହଉ, ଆଉ ଜଣେ ଅଫିସର ଫୋନ୍ କରିବେ, ତାଙ୍କ ସାଙ୍ଗେ ତୁମେ କଥାବାର୍ତ୍ତା କରିବ। କହିଲେ ଯେ ତମ ଭାଇର କାଲି ଛୁଟି ହେଇଗଲା, ତାଙ୍କୁ ଆମେ ହେଲିକପ୍ଟର ଦ୍ୱାରା ଜାମ୍ମୁ ଆଣିବୁ, ଜାମ୍ମୁଠୁ ଦିଲ୍ଲୀରେ ନେଇକରି ଛାଡ଼ିବୁ। ଆଉ ତାପରେ ପୁଅ ଆସିଲା ହେଲିକପ୍ଟର ଦ୍ୱାରା ଜାମ୍ମୁ, ଜାମ୍ମୁରୁ ଆସିଲା ଦିଲ୍ଲୀ, ଦିଲ୍ଲୀଠୁ ଯେଉଁ ଫ୍ଲାଇଟ୍ ହେଇଥିଲା ଆସିବା ପାଇଁ ଭୁବନେଶ୍ୱର, କିନ୍ତୁ ସେ ଫ୍ଲାଇଟ୍ ମିସ୍ ହେଇଗଲା। ମାନେ ସେଠୁ ଟିକେ ଡେରିରେ ଆସିବା ହେତୁ ସେ ଫ୍ଲାଇଟ୍ ତଳକୁ ଖସିଲା, ଏ ଫ୍ଲାଇଟ୍ ଉପରକୁ ଉଠିଲା। ପୁଅ ଆଉ ଆସିପାରିଲାନି, ସେ ଦିଲ୍ଲୀରେ ରହିଗଲା। ଆଉ 28 ତାରିଖ ଦିନ ଆସିଲା ପୁଅ ଘରକୁ।
28 ତାରିଖରେ ଠିକ୍ ହେଇଥିଲା। ଯେହେତୁ ଭାଇ ଆସିପାରିଲାନି, ବିଏସ୍ଏଫ୍ରେ ଅଛି ନା, ଜାମ୍ମୁ କାଶ୍ମୀର ଅଛି, ବରଫପାତ ହେବାରୁ ଆସିପାରିଲାନି, ସେଥିପାଇଁ ଆମେ 2କୁ ବାହାଘର ଘୁଚେଇଛୁ ଏବଂ 2ରେ ବାହାଘର ହେବ। ଯେହେତୁ ଭାଇ ଆମର ଦେଶ ପାଇଁ ସେବା କରୁଛି, ସେଥିପାଇଁ ଆମ ମନରେ ଟିକେ ଦୁଃଖ ନାହିଁ। ଆମେ ବହୁତ ଖୁସିରେ ବାହାଘର କରିବୁ ଏବଂ ବହୁତ ଖୁସି ଅଛୁ।
ନାରାୟଣ 4 ବର୍ଷ ତଳେ ସେନାବାହିନୀରେ ଯୋଗ ଦେଇଥିଲେ। ବିବାହ ପାଇଁ ସୀମାରୁ ଘରକୁ ଫେରିପାରୁନଥିବା କଥା ସେନା ଅଧିକାରୀ ଜାଣିବା ପରେ ଭାରତୀୟ ସେନାବାହିନୀର ସ୍ୱତନ୍ତ୍ର ହେଲିକପ୍ଟର ଚିତା ଯୋଗେ ନାରାୟଣଙ୍କୁ ଶ୍ରୀନଗରକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାରୁ ବିମାନ ଯୋଗେ ଦିଲ୍ଲୀ ଓ ସେଠାରୁ ଅନ୍ୟ ଏକ ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ନାରାୟଣ ଏପ୍ରିଲ 29 ତାରିଖରେ ଘରେ ପହଞ୍ଚିଥିଲେ, ଯାହାକୁ ନେଇ ଉଭୟ ନାରାୟଣଙ୍କ ପଡ଼ୋଶୀଙ୍କଠାରୁ ଆରମ୍ଭ କରି କନ୍ୟା ଘର ପକ୍ଷ ଭୁବନ ଖୁରୁସିଆ ଗାଁରେ ଖୁସିର ମାହୋଲ।
ଆମର ବାହାଘର ପାଇଁ ଫାଷ୍ଟ ଘରକୁ ଦିଆହେଲା ଫଟୋ, ପ୍ରମାଣପତ୍ର ଦିଆଯାଇଥିଲା। ଯେହେତୁ ତୁଷାରପାତ ଥିଲା, ଆମେ ଆସିପାରିନଥିଲୁ। ଶେଷ ସମୟରେ ଯେହେତୁ 27, 26 ତାରିଖ ହେଇଗଲା, ଲାଷ୍ଟ ସମୟରେ ବି ଆସିପାରିଲୁନୁ। ସେଠୁ ଆମର ଉପର ଯିଏ ଆଇଜି ସାହେବ ଥିଲେ, ସିଓ ସାହେବ, ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ କରାଇକି ଘରକୁ ମୋତେ ପଠାଗଲା। ସେଥିପାଇଁ ମୁଁ ସମସ୍ତ ମୋ ବିଏସ୍ଏଫ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଫାଷ୍ଟ। ତାପରେ ଆମ ଘର ଲୋକ ସମସ୍ତେ ଏବେ ଖୁସି ଅଛନ୍ତି ଆଉ ସବୁଠୁ ଖୁସି ଅଛି ମୁଁ ନିଜେ ବେଶୀ ଖୁସି ଅଛି।
ସୀମାରେ ବରଫପାତ ସାଙ୍ଗକୁ ରାସ୍ତା ବନ୍ଦ ଥିଲା, ତେଣୁ ପୁଅ ଫେରିବ କେମିତି ସେ ଚିନ୍ତାରେ ଥିଲେ ଉଭୟ କନ୍ୟା ଓ ବରପକ୍ଷ। ଏୟାରଲିଫ୍ଟ ହେଲା, ପହଞ୍ଚିଲେ ଯବାନ। ଏବେ ଧୁମଧାମରେ ବିବାହକୁ ନେଇ ଉଭୟ ପରିବାର ସହ ଗ୍ରାମବାସୀ ଓ ସାଙ୍ଗସାଥୀ ଉତ୍ସାହିତ। କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।